ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଜ କିଛି ନୂଆ ନୂଆ ଲାଗବା ଭିଡିଓ ଥିକେ। ମୁଇଁ ଶାଢ଼ୀ ନି ପିନ୍ଧି ଡ୍ରେସ୍ ପିନ୍ଧିକିରି ବ୍ଲଗିଂ କରୁଛେ। ଆଉ ମୋର ବହୁତ ସାରା ଭିଉଅର୍ସ ବି ମତେ କହିଥିଲେ କି ଡ୍ରେସ୍ ପିନ୍ଧିକିରି କରବ କହିକିରି। ଆଉ କାଁ ହେଲା କି ଦେଖ, କାଲକିନି ରାତି ବେଲବୁଡ଼ା ମୁଇଁ ଦୁଇ ହିଁ ଶାଢ଼ୀକେ ଧୁଇଲି ଆଉ ଶୁଖେଇଦେଲି, ଆଉ ରାତି ବର୍ଷା ହେଇଗଲା ବେଲେ ନି ଶୁଖି। ଆଉ ବେଲେ ମୁଇଁ ଆଜ ସକାଲେ ଗାଧଲି ବୁଲି ଆଉ ଡ୍ରେସ୍ ପିନ୍ଧି ପକାଲି। ଦେଖୁଛ, ବାବୁ ମତେ କଥା ନି ଲାଗି କହୁଛେ, ଟକିଂ ନି କରି କହୁଛେ। ଆଉ ତାର ବାପା ଗାଧୁଛନ୍। ଆଉ ଦେଖ, ମୁଇଁ ଆଗରୁ ବି ବହୁତ ସାରା ଭିଡିଓ ବନେଇଛେ ଡ୍ରେସ୍ ପିନ୍ଧିକିରି, ହେଟା ମୁଇଁ କିଛି ନୂଆ କଥା ନୁହେଁ। ମୋର ଆଗରୁ ବହୁତ ସାରା ଭିଡିଓ ଅଛେ। ହଁ, ମଝି ଟିକେ ନି ବନଉଥି। ଆଉ ଏଖେନ୍ ଏନ୍ତା ସିଚୁଏସନ ହେଲାନ, ବନେଇକେ ଲାଗବ। ମାନେ ବର୍ଷା ଥି ଦୁହି ଖଣକେ ଧୁଇଦେଲି ବେଲେ କିନି ଦୁହିଟା ନି ଶୁଖି ବେଲେ ପିନ୍ଧି ପକାଲି। ଆଉ ମୋର ଆଉ ଯେନ୍ ଭିଉଅର୍ସ ମାନଙ୍କର ଡିମାଣ୍ଡ ଥିଲା କି ଡ୍ରେସ୍ ପିନ୍ଧିକିରି କରବ କହିକିରି, ତାହାକେ ବହୁତ ଖୁସି ଲାଗବା ମତେ, ମୋର ଆଶା। ବେଲେ ଚାଲ ଫେର୍ ବ୍ଲଗିଂ ଷ୍ଟାର୍ଟ କର୍ମା। ଆଉ ଇ କରୋନା ଲାଗି ବୋଲିକିରି କିନି ଇ ବାବୁର ବାଲ୍ କେ କିନି ଘରେ ହିଁ କଟଉଛୁ। ନାଇଁ ନାଇଁ, ଛୁଆ ଲୋକେ କାଏଁ ନେବ କହିଲୁ। ଆଉ ଇ ଦୁକାନ ବାଲା ମାନେ ସବୁବେଲେ ହେନେ କଟାସୁଁ ବେଲେ କିନି ଚିହ୍ନି ପକେଇଛନ୍, ବେଲେ ଘରକେ ବି ପଲେଇ ଆଇଲେ। ଆଉ କାଁ କରବ, ଇ କରୋନା ଏତ୍କି ବଢ଼ିଗଲାନ ବେଙ୍ଗଲୋର ନେ ବି କିନି ଯେ ସବୁବେଲେ ଡର ଲାଗ୍ସି। ସବୁବେଲେ ଡର ବି ଲାଗୁଛେ ଆଉ କରିକି ବି ଲାଗୁଛେ କହ।
अभी ठीक है ना?
ठीक ही है, देखो तो।
ଦେଖା ତ ଗୋଟେ ସିଧା କରି।
ये तो कट करूंगा।
हाँ। ଠିକ ଅଛି।
ବାବୁ ବାଲ କାଟି ହଉଛେ।
नहा लीजिए, क्लीन हो जाएगा।
ମାମା କେତେ ହେଲ୍ପ କରିଦଉଛେ ବାବୁ କେ ନା?
चलो नहा लीजिए जाके, क्लीन हो जाएगा।
बाबू को उठे के दिया ना।
आप लोग उठा लीजिएगा।
इन्हें इन्हें, हाँ हाँ, ठीक है, हम लोग कर लेंगे। हाँ, बाबू के है कपड़ा थे झाड़ दिया तो ठीक है, ये येलो कपड़ा थे। तार तो देखिए दिया। तारटा पहले सारा से जीवा ना। आए बेटा, आए दिया। ए कोरोना के लिए सबको डर हो गया है।
कोरोना नहीं आंटी, वो पॉलिटिशियन है, ये कुछ नहीं है।
हाँ, वो तो कुछ नहीं है, अभी कोई नहीं डर रहा है कोरोना को।
ये सब कुछ नहीं है, सच बोल रहा हूँ। ये क्यों ना अमेरिका में इलेक्शन है।
हाँ हाँ हाँ।
वो ऐसा प्लानिंग किया अमेरिका वाला पैसा देकर।
बाय। ओके से बाय बाहर के जी। चल बाबू हाबू करबा खेन बाबू गुण हाथ धोइबा।
मैं कटवाने आऊंगा संडे को फिर या फ्राइडे को आऊंगा।
गो।
मैं कटवा लेता हूँ, थोड़ा तबीयत ठीक है।
दुकान में पैसा रहता है, लोग भूल जाते हैं।
का ହେଲା, ଚେଞ୍ଜ नहीं ना?
ପଛେ ଦେଖୁଛ, ଦେଖିଲେ ବି ଫିର ପଛେ ନେକ୍ସଟ ଟାଇମ୍ କଟିଂ କରିଯିବ।
ହଁ, ଦେଖ, ପାନା ପଡ଼ିଗଲା ନା ତ।
କେନ୍ତା କି?
ବାବୁର ବାଲ କେତେ ବଢ଼ି।
चले मैं खोल देता हूँ। Thank you बेटा।
Thank you.
Welcome. Bye.
Bye. Where's Papa going down?
ବାପା ଜିଗି ଅଛେ ନା, ବାଟେ ଜୁଗିଛେ। ଜିଗି କେ ଦେଖି ଦେଖୁ ତ ବେଟା। ଏ ବୋ, ମୋର ବେଟା ବାଲ କାଟି ଗଲା। ଏଇ ବାଲ କାଟି ହେଲୁ ମୋର ଦେଖ। ବାବୁ ବାଲ କାଟି ହେଲା, ଭଲ ଲାଗଲା। ଆଉ ତାରପରେ ଏଇଟା ମୁଇଁ ରନ୍ଧା ବଢ଼ା ମୂଲ କଲିନ। ଆଉ ଏଇଟା ତେଲ ଟିକେ କିନି ତେଜପତର ଆଉ ଡାଲଚିନି ଆଉ ଉଇଲ୍ ଦେଇକିରି ଖାଲି ଭାଜୁଛେଁ। ଆଉ ଏଖେନ୍ ଅଦା ଲେସୁନ୍ର ପେଷ୍ଟ ଲଗେଇ ଦଉଛେଁ। ଉଇଲ୍ଟା ଟିକେ ଭଲ୍ କରି ଭାଜି ହେଇଗଲା ପରେ, ଅଧା ପୁରା ଭାଜି ହେଇଯାଇଛି ଦେଖ, ଲାଲ ଲାଲ ହେଇଗଲାନ, ତାରପରେ ହିଁ ମୁଇଁ ଲଗାସି, କାଏଁଯେ କି ଅଦା ଲେସୁନ୍ଟା କିନି ଲଟକି ଯିସି, ହେଥିର୍ଲାଗି ଟିକେ ମୁଇଁ ପଛେକା ଲଗାସି। ଆଉ ବହୁତ ଜଣ ମତେ କହି ବି ଥିଲେ କି ଚିକେନ୍ କଷା ବନେଇକିରି ଦେଖାବ କହିକିରି, ଆଉ ମୁଇଁ ଆଜ୍ କଷା ବନଉଛେଁ। ଆଉ ଅଦା ଲେସୁନ୍ଟା ବି ଭଲ୍ କରି ଟିକେ ଭାଜି ହେଇଗଲାନ ଏଦେ। ବେଲେ ଏଖେନ୍ ଟିକେ ଲାଲ ମିର୍ଚା ଗୁଣ୍ଡା ଟିକେ ପକେଇଦେବି ଆଉ ହଳଦୀ ଗୁଣ୍ଡା ଟିକେ। ଆଉ ଇ ହଳଦୀ ଗୁଣ୍ଡା ଆଉ ଲାଲ ମିର୍ଚା ଗୁଣ୍ଡା କିନି ଟିକେ ବାକି ଏନ୍ତା ତେଲ୍ ଥି ଭାଜବ ହେଲେ କିନି, ଭଲ୍ କରି ମିଶେଇ ଦେବ ହେଲେ କିନି ଟିକେ କଲର୍ ବଢ଼ିଆ ଆଏସି। ହେଥିଲାଗି ଟିକେ ଆଘେନୁ ଦେଇଦେଲି ଆଉ ତାରପରେ ବାକି ମସଲା ମାନେ ଲଗାବି। ଦେଖ, ତାର କଲର୍ ଟିକେ ବଢ଼ିଆ ବଢ଼ିଆ ଆଏସି କହେସନ୍ ଏଇ ତେଲ୍ ଟିକେ ଭାଜି ହେଲେ। ଆଉ ମୁଇଁ ପୁରା କଢ଼େଇ କୁଢ଼ା ବସାବାଟା ନି ଦେଖେଇନ, ଭିଡ଼ିଓ ତ ହେନ୍ତା ଲମ୍ବା ହେଇଯିସି ଆଉ ହେଟା ସବୁଦିନ ଦେଖଉଛେଁ। ଆଉ ଏଇଟା ଜିରା ଗୁଣ୍ଡା ଆଉ ଧନିଆ ଗୁଣ୍ଡା ଦେଲି। ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ହଳଦୀ ଗୁଣ୍ଡା ଆଉ ମିର୍ଚା ଗୁଣ୍ଡା। ଗୁଣ୍ଡା ମସଲା ବି ବନାଲେ ଏଖେନ୍ କିଏ କେତେ ବାଣ୍ଟବି କହିଲେ, ଆଉ ଆମର୍ କିନି ଗୁଟା ଜିରା ବହୁତ କମ୍ ଅଛେ। ଆଉ ଦେଖ, ମସଲା ନୁ ତେଲ୍ ବାହାରିଲାନ, ଟିକେ ଟିକେ ବସି ଆସୁଛେ। ଆଉ ବସି ବି ଆସୁଥିଲା ବେଲେ ତା ଘାଣ୍ଟୁଥିବେ, ଏଇଟା ନି ବସି ଛାଡ଼ି ଯାଉଛେ ଦେଖ। ବେଲେ ତେଲ୍ ଟିକେ ଟିକେ ବାହାରି ଆଇବା ବେଲେ କିନି ଚିକେନ୍କେ ଦେଇ ଦଉଛେ। ଆଉ ଭଲ୍ କରି ଏଇଟା ମିଶେଇ ଦେବି। ଆଉ ତାର ସାଙ୍ଗେ ନୁନ୍ ବି ଦେଇ ଦଉଛେଁ। ଆଉ ଏଇଟାକେ କିନି ମିଡ଼ିୟମ୍ ଗ୍ୟାସ୍ ଟିକେ କିନି ପୁରା 5 ମିନିଟ୍ ଲେଖେ କି 10 ମିନିଟ୍ ଲେଖେ କିନି, 5-7 ମିନିଟ୍ କହ ତ ପୁରା ଭଲ୍ କରି ଭାଜବ। ଏନ୍ତା ଚିକେନ୍କେ ଦେଇ ସାରିଲା ପରେ ପୁରା ଗ୍ୟାସ୍କେ ଇଏ କରିକିରି ହେଲେ ଭଲ୍ ହେସି ଟିକେ, ମାନେ ହାଇ ମିଡ଼ିୟମ୍ କରିକିରି ହେଲେ ଭଲ୍ ହେସି। ଆଉ ପୁରା 10 ମିନିଟ୍ ତକ୍ ଏନ୍ତା ପୁରା ମିଶେଇ ମିଶେଇକିରି ଭାଜବ ପୁରା ଲଗାତାର। ଆଉ ତାରପରେ ଗ୍ୟାସ୍ କମ୍ କରବ ହେଲେ କମ୍ କରବ। ବେଲେ ଏଇଟା ମୁଇଁ ଭଲ୍ କରି ମିଶେଇ ଦଉଛେଁ। ଆଉ ଟିକେ ହଲୁଛେ, କାଏଁଯେ କି ହାତେ ଧରିଛେଁ କ୍ୟାମେରାକେ, ହେଥିର୍ ଲାଗି। ଆଉ ଦେଖ, ଏଖେନ୍ କିନି ଟିକେ ପାଏନ୍ ବାହାରବା, ଆପେ ବାହାରବା, ଆଉ ପାଏନ୍ ଦେଇକି ନି ଲାଗେ। ଏଇଟାକେ ମୁଇଁ ଏନ୍ତା ଭାଜି ଭାଜି, ମାନେ ପାଏନ୍ ନି ଦେଇକିରି କିନି ଏନ୍ତା ଖାପି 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 କିରି ଭାଜବି। ବେଲେ ଏଖେନ୍ ଖାପନି ଗୁଟେ ଖାପି ଦେବି, ଟିକେ ଭଲ୍ କରି ମିଶି ଯାଇଛେ ଏବେ। ଆଉ ତାରପରେ ଦେଖବ ପାଏନ୍ ବାହାରବା ଏଥିକେ। ବେଲେ ଖାପନି ଗୁଟେ ଖାପିକିରି ଛାଡ଼ି ଦଉଁ ଟିକେ ବେଲ୍, ଆଉ ଫିର୍ ଦେଖମା। ଆଉ ଇ ଚିକେନ୍ ଚୁକୁନା ଥି ବହୁତ ପାଏନ୍ ବାହାରସି, ଦେଖବ ଚର୍ବି ଚୁର୍ବା ଥିଲେ ତ ତେଲ୍ ବି ବାହାରସି। ବେଲେ ଏନ୍ତା ଏଇଟା ଭଲ୍ କରି ମିଶେଇଦେଲି ଆଉ ଖାପନି ଖାପି ଦେଇଛେଁ। ଆଉ ଦେଖ କେନ୍ତା ପାଏନ୍ ବାହାରିଛେ। ଆଉ ଏଇଟା ମୁଇଁ ସୁଖା ସୁଖା ବନାବି ବେଲେ ପାଏନ୍ ନି ଲଗେଁ। ଇ ପାଏନ୍ ଚିକେନଟା କିନି ବେଶୀ ହେନ୍ତା ସିଝି କିନି ବେଶୀ ଟାଇମ୍ ନି ନିଏ। ମଟନ୍ ବି କିନି ଏନ୍ତା କଢ଼େଇ ଥି ବନାବ ବେଲେ ଟିକେ ଟାଇମ୍ ନେସି, ନାହେଲେ ସିଝବାର୍ ଲାଗି, ନାହେଲେ କିନି ଇ ଚିକେନଟା ତ ଫଟାଫଟ ହେଇଯିସି। ଆଉ ଇ ପାଏନ୍ଟା ମୁଇଁ ନି ଦେଇ ପାଏନ୍ ଏଥିକେ ଆଉ ନି ଦିଏଁ ବି, ଏନ୍ତା ସୁଖା ସୁଖା ଭାଜବି ସବୁ। ଏଟାକେ ଏନ୍ତା ମିଶେଇ ଦଉଛେଁ, ତଲ୍ ଉପର କରୁଥିବେ ମଝି ମଝି ଟିକେ, ଆଉ ନି ଛାଡ଼ବେ। ଆଉ ଫେର୍ ଖାପନି ଖାପି ଦେବି। ଆଉ ଏଇଟା ଖାପି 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 କିରି ଏନ୍ତା ପୁରା ଭାଜବି କହ ଶୁଖା ହେବା ତକ୍। ଆଉ ମଝି ମଝି ମୁଇଁ ଘାଣ୍ଟୁଥିଲି, ତଲ୍ ଉପର କରୁଥିଲି, ପୁରା ନି ଛାଡ଼ି ଦେଇ। ଆଉ ଦେଖ, ପାଏନ୍ଟା କେତେ ଅଣ୍ଟି ଆଇଲାନ, ଟିକେ ଟିକେ ଦିଶୁଛେ। ବେଲେ କିନି ଏଖେନ୍ ମୁଇଁ ଟିକେ ଟିକେ ବାଗି ଚିକେନ୍ ମସଲା ଆଉ ଗରମ ମସଲା ଲଗାବି। ପାତଲଘଣ୍ଟା ବି ଟିକେ ଲଗେଇ ଦଉଛେ। ମୁଇଁ ପାତଲଘଣ୍ଟା ନି ଲଗେଇ କହୁଥିଲି, ମୋର୍ ମା କହିଲେ ବେଲେ ଟିକେ ଫେର୍ ଲଗେଇଦେଲି। ଗୁଟେ ମିଡ଼ିୟମ୍ ସାଇଜ୍ର ପାତଲଘଣ୍ଟା ଲଗେଇଦେ ଟିକେ କହିଲେ ବେଲେ ଲଗେଇ ଦଉଛେ। ଆଉ ଏଟାକେ ଖାପିଦେବି ଏଖେନ୍। ଇ ପାତଲଘଣ୍ଟାକେ ଖନିଆ କରିଦଉଛେ ତାକି ଜଲ୍ଦି ନୁ ସିଝିଯିବା। ପାତଲଘଣ୍ଟା ତ ହେନ୍ତି ଜଲ୍ଦି ନୁ ସିଝିଯିସି। ନି ଦିଏଁ କହୁଥିଲି ବେଲେ ଫେର୍ ଲଗେଇଦିଏ କହିଲେ ବେଲେ ଲାଷ୍ଟକେ ପଛେ ଲଗେଇଦେ ସେ ଟିକେ କହିଲି। ଆଉ ଏଇଟା ଦେଖ, ଖାପି ଦଉଛେ ପାତଲଘଣ୍ଟାକେ ପୁରା ଖନିଆ କରିକିରି ଯେ ଯେନ୍ତା ଇ ଗରମ ଟିକେ ହେଇଯିବା କହିକିରି ଜଲ୍ଦି। ଆଉ ତାରପରେ ଗରମ ମସଲା ଲଗାବି। ଆଉ କାଁ ଶାଗ୍ ତୁନ୍, ମାନେ ଇ ବର୍ଷା ମୌସମ ଏନ୍ତା କରୁଛେ କିନି ଯେ ଯେନ୍ତା ହେଲେ ବି ଏନ୍ତା ଖାଇବାର୍ ଲାଗି ଇଚ୍ଛା ହେସି ନନଭେଜ୍। ଆଉ ଦେଖ, ପାତଲଘଣ୍ଟା ବି ଟିକେ ସଫ୍ଟ ହେଇଯାଇଛେ। ଆଉ ଇ ପାତଲଘଣ୍ଟାଟା ଜଣା ନି ପଡ଼େ, ଟିକେ ବାଗିର୍ ଅଛେ। ଆଉ ଏନ୍ତା ଇ ଭାଜି ଭାଜି କରିକିନି ଏଇଟା ବି ସିଝିଯିବା। ଆଉ ଏଇଟା ଚିକେନ୍ ମସଲା ଆଉ ଗରମ ମସଲା।
ଚିକେନ୍ ମସଲା ଆମର୍ ଆଡ଼େ ବହୁତ ମିଲ୍ସି, ଛୋଟ ଛୋଟ ପ୍ୟାକେଟ୍, ବହୁତ ଭଲ୍ ଲାଗ୍ସି ମତେ। ଶାଗ୍ ତୁନ୍ ଥି ବି ଏନ୍ତା ଆଲୁ ଉଲା ବି ରାନ୍ଧବ କି ନି ହେଲେ ବି ଦେଇଦେବ ହେଲେ କିନି ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ମିଶେଇ ଦଉଛେଁ ଭଲ୍ କରି ମସଲାକେ, ଆଉ ଟିକେ ବାଗିର୍ ଖାବବି। ଏଇଟା ହେଇଗଲାନ, ସିଝି ଆଇଲାନ। ଯେନ୍ତା ଇ ଗରମ ମସଲା ଆଉ ଚିକେନ୍ ମସଲାଟା ସବୁଆଡ଼େ ଯେନ୍ତା ଲାଗ୍ବା ହେନ୍ତା ଭଲ୍ କରି ମିଶେଇ ଦଉଛେଁ। ସାଇଡ଼୍ ସାଇଡ଼୍ ଦେଖ, ତେଲ୍ ଟିକେ ଟିକେ ବାହାରୁଛେ। ଆଉ ଯଦି ନି ସିଝବାର୍ ଚିକେନଟା ହେନ୍ତା ଲାଗ୍ବା କି ନି ହେଲେ ଗରମ ପାଏନ୍ କରିକିରି ଦେବ, ଆଉ ଏନ୍ତା ଥଣ୍ଡା ପାଏନ୍ ନି ଦେବ। ଆଉ ଦେଖ, ଏଠି ବିଲି ଯାଉଛେ, ମାନେ ଖଣ ହେଇଯାଉଛେ। ଏଇଟା ହେଇଗଲାନ। ଆଉ ମୁଇଁ ଏଖେନ୍ ଗ୍ୟାସ୍ ଉଷା ବନ୍ଦ କରିବି, ଧନିଆ ପତ୍ର ଟିକେ ଲଗେଇଦେସି। ରେଡ଼ି ହେଇଗଲା। ଆଉ ବାଢ଼ିକିରି ଦେଖଉଛେ। ମାନେ କଢ଼େଇଥି ଗୁଟେ ଅଲଗା ଲାଗ୍ସି ଆଉ ଗିନା ଥିକେ ବାଢ଼ିଦେବ ବୋଲେ କିନି ଗୁଟେ ଅଲଗା ଲାଗ୍ସି। ମତେ ହେନ୍ତା ଲାଗ୍ସି, ମାନେ ଅଲଗା କଲର୍ ଦିଶସି। ବେଲେ ଦେଖ, ବଢ଼ିଆ ହେଇଛେ ପୁରା। କମ୍ ଜିନିଷ୍ ଥି ବି ହେନ୍ତା ବନେଇଛେ, ହେନ୍ତା କିଛି ନି ଦେଇ। ଆଉ ଏଇଟା ଚିକେନ୍ କଷା ଏ, ଝୋଲ୍ ତ ନି ବନେଇ, ଭଜା ଏ ଖାଲି। ଆଉ ୟମି ହେଇଥିଲା ପୁରା।
जो अमेरिका और इंडिया में बीकानेर सेटल होने का प्लान बना था। उन्होंने वहां पे एक कोठी भी खरीद ली थी। उसके बाद अचानक से स्कॉटलैंड जाने का प्लान कैसे बना और वो कोठी का क्या हुआ, उसका मुझे कुछ पता नहीं। उसके पहले वाली कोठी का एड्रेस है आपके पास? एरिया थोड़ा बहुत याद है।
ଆଉ ଟିଭି ଚାଲୁଛେ ଆଉ ବାବୁ ବାବୁଟା ଦେଖୁଛେ ଆଉ ଆମେ ଦୁହେଁ ଖାଉଛୁଁ। କବିତା ସିଂ ବହୁତ ଥର ମତେ କହିଲେନ, ଇଟିଂ ଭିଡ଼ିଓ ଦେଖାବ ଦିଦି, ଇଟିଂ ଭିଡ଼ିଓ ଦେଖାବ ଦିଦି କହିକିରି। ବେଲେ ମୁଇଁ ଭାବଲି ଟିକେ ବାଗେ ଦେଖେଇ ଦେସି କହିଲି। ଆଉ ଏଇ ମାନେ କିନି ପାଖୁ ଏନ୍ତା କର୍ମା ନ ହୋ କହିଲେ କିନି ନି କରୁ, ତୁମେ ଏକଲା କର କହେସନ୍, ତୁମର ଏକଲାଟା କର କହେସନ୍। ବେଲେ ଟିକେ ଟିକେ ଦୂରେ କ୍ୟାମେରାକେ ରଖିଛେଁ। ଆଉ ତୁନ୍ ବଣାଲା ହେଇଛେ, ଯାହାକି ଦରକାର ଅଛି ହେଲେ ନେବେ ବୋଲିକିରି ଏନ୍ତେ ହି କରସୁଁ ଆମେ। ଆଉ ଦେଖ, ବାବୁକେ ଏ ନିନ, ବାବୁ ତାର ହିସାବ ଥି ସେ ଖାଇ ପିଇ ସାରିଲାନ। ତାକେ ଚିକେନ୍ ରାନ୍ଧ, କିଛି ବି ରାନ୍ଧ, ତାକେ ମତଲବ ନି ଥାଏ। ସେ ତାର ଦାଇଲ ଭାତ ଖାଇଲେ ସେ ଖୁସ୍। କିନ୍ତୁ ମୁଇଁ ଆଜ୍ ତାର୍ ଲାଗି ଟିକେ ବାଗିର୍ ଅଲଗା ବନେଇଥିଲି, କୁକର୍ ଥି ସିଝେଇକିରି ବହୁତ ବଢ଼ିଆ ବନିଥିଲା, ବିନା କମ୍ ତେଲ ମସଲା ଦେଇକିରି ପୁରା ବଢ଼ିଆ ସେ।
ବାବୁ,
କେବେ ମୁଇଁ ସେୟାର କରିବି ଆପଣମାନଙ୍କର ସାଙ୍ଗେ।
ଆଇ ବାବୁ ହେୟାର କଟ୍ କରିଦେଲା।
Yes.
କେନ୍ଟା ବେଟା?
Yes.
ହାଟେ। ଆଉ ବାବୁକୁ ଭଲ ଲାଗୁଛେ?
Yes.
କେନ୍ତା କଲା ମାମା?
Cutting କରିଦେଲା।
କଟିଂ କରିଦେଲା।
Yeah.
ଏ ବାବୁ, ମୋର ବେଟା କେତେ ଦେଖି ଦଉଥିସି ରେ ବୁଆ। କଟିଂ କରିଦେଲା ପରେ ବାବୁ ହେୟାର କେ ନା ବେଟା? ଆସୁନ ତ। ଆଉ କାଁ କହିଲା ମାମା?
Cutting କରିଥିଲା କଲା।
କଟିଂ କରିଦେବି କହିଲା।
Yeah.
ଆଉ ବାବୁକେ ଟିକଲ ହଉଥିଲା?
Yes.
କେନ୍ତା କରିଥିଲା ବାବୁ? ଇ କରିଥିଲା। ଏଟା ବାବୁ ନାକ କେନ୍ଟେ ନାକ? ହେ ଦେଖ, ନାକ କେନ୍ଟା ଦେଖୁଛେ। ନାକ, ନାକ, ନୋସ୍, ନୋସ୍ କହିଲେ କହୁଛେ, ନାକ କହିଲେ ନି କହ। ନାକ, ନାକ।
ନାକ।
ହଁ, ଆଉ କାନ କେନ୍ଟେ?
କାନ।
ଆଉ ନାକ, ଆଉ ଆଖି, ଆଉ ଦାନ୍ତ, ଆଉ ନେକ୍, ନେକ୍, ନେକ୍। ମୋର ବେଟା ଖାଲି ଟିଭି ତ ନି ଦେଖବାର୍, ସବୁବେଲେ ମୋବାଇଲ ଲ୍ୟାପଟପ୍ ଦେଖୁଛେ, ଆଉ କିଛି ପାଠ ନି ପଢବାର୍। ଏଇଟା କିଛି ପାଠ ନି ପଢବାର୍।
ଆଉ ପାପୁ କହିଦେବି ଟିକେ ଯିମା ବାହାରକେ।
ପିନ୍ଧିକିରି ଚଲାସନ୍, କିଛି ନି ହେ ଦେଖ। କେନ୍ତା ନି ଚଲବା?
No, Papa.
ଇଦି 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 ଆସି, ଇଦି ଆସି।
Johnny, Johnny, yes, Papa.
ଇଦି ଆସ ହୋ, ହେତି ଭାଗିଦେବା। ହା ହା ହା, ଘନ ଘନ ନେଇ ଯାଉଛି କହ।
ରେଡି।
ଖେଲୁଛନ୍ ଦୁଇ ବାପୁ ଗାଡ଼ି ଗାଡ଼ି, ଆଉ ମୁଇଁ ଯାଉଛେଁ ଉପର କପଡ଼ା ଆନିକେ ଯେ। ସିଢ଼ି ଚଢ଼ବାଟା ଗୋଟେ ମତେ ବଡ଼ା ବିହଜ ବୁତା ଲାଗ୍ସି। ହେଥିର୍ଲାଗି କିନି ମୁଇଁ ବେଶୀ କପଡ଼ା ନି ହେଲେ କିନି ଉପରେ ନି ଶୁଖାଏ, କମ୍ କପଡ଼ା ହେଲେ ତ ହେନେ ହିଁ ଶୁଖେଇ ଦେସି। ଆଜ୍ ବହୁତ ବଢିଆ ଖରା ହଉଛେ, ମାନେ ପୁରା ଛନଛନିଆ ଖରା। ଏଖେନ୍ ଏଖେନ୍ ହଉଛେ ଖରାଟା। ସକାଲେ ତ ଦେଖଲ, ବାହାରେ ହିଁ ମୁଇଁ ଭିଡିଓ ବନାଲି ଟିକେ ବାଗିର ଯେ ଖରା ନି ହଉଥେ, ଆଉ ଏଖେନ୍ କିନି ବଢିଆ ଖରା ହଉଛେ, ଦେଖି ବି ନି ହେବା। ଏନ୍ତା ହଉଥିସି ହେ, ଆଉ ସାଙ୍ଗେ ସାଙ୍ଗେ ବର୍ଷା ପଲେଇ ଆଇସି, ଜନା ବି ନି ପଡେ। ଦେଖ, ହେ ଆଡ଼େ କଲିଆ ବାଦଲ କରିଛେ। ବାଦଲ କରିଛେ, ମନ କରଲେ ବର୍ଷା ଏ। ଓହୋ, ବାବୁ ଡୋର ନେ ଥିଲା ଆଉ ବାପା କ୍ଲୋଜ କରିଦେଲା ଡୋର ପରେ। ନା ହୋ, ଦେଖିକିରି କ୍ଲୋଜ କରବ। ହଁ, ଦେଖ, ଆମର କପଡ଼ା ଲତା ସବୁ ଶୁଖୁଛେ। ଯାଉ ପାସ୍କେ। ଏନେ କିନି ବର୍ଷା ହେଉ କି ଯାହା ବି ହଉ, ଏନ୍ତା ପବନ ମାରୁଥିସି ଯେ କିନି ସବୁ କପଡ଼ା ମାନେ ଏନ୍ତା ହଲି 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 କିରି କିନି ଜଲ୍ଦି ନୁ ଶୁଖି ଯିସି। ଆଉ ଏଇଟା ନି ଉଠବା କହିକିରି ମୋର୍ ମା କେନ୍ତା ବାନ୍ଧି ଦେଇଛନ୍। ଏଇଟା ଦେଖ, ଏଇଠିକେ ବାନ୍ଧି ଦେଇଛନ୍। ଆଉ ଗୋଟେ ଜିନିଷଟେ ଦେଖଉଛେ ମୁଇଁ। ଏଇଟା ଦେଖ, ଇ ବାନ୍ଧିଛନ୍ ଯେ କପଡ଼ା, ଏଇଟା ଦେଖ, ଏଇଟା ଲୁହା ଏ। ଏଇଟା ଲୁହା ଟିକେ କିନି ଏନ୍ତା ତିନ୍ ଜକନିଆ କରିଦେଇଛନ୍, ଆଉ ଏନ୍ତା ମଝି ଏଇଟା ଚାରିଟା ହୋଲ କରା ହେଇଛେ, ଆଉ ହେନୁ ବନ୍ଧା ହେଇଛେ। ଆଉ ଏଇ ଦିଟା ବି ଦେଖମା। ବାସ୍କି ଆଉ ଉପରକେ ଆସିଛେ ଟିକେ ଦେଖୁଁ। ଇଆଡ଼ଟା ଭଲ ଦିଶୁଛେ। ଦେଖ, ଏନ୍ତା କରାହେଇଛେ, ଆଉ ଇନୁ କପଡ଼ା ଶୁଖାବ, ବହୁତ ବଢିଆ ଏ। ସବକରି ଘରେ ହେନ୍ତାଟା ପାଇବ, ସବକରି ଘରେ, ସବକରି ଛାତ ଉପରେ କିନି ହେନ୍ତା ପାଇବ। ଆଉ ବହୁତ ବଢିଆ ଅଛି କପଡ଼ା ଶୁଖେଇ ଯିବି, ମାନେ ସିଙ୍ଗଲ ସିଙ୍ଗଲ ଡୋର ବାନ୍ଧବାର ନୁ ଏନ୍ତା ଗୁଟେ ଲୁହା ଟିକେ ତିନିଟା ଚାରିଟା ହୋଲ କରିକିରି କିନି ବଢିଆ କରିଦେଇଛନ୍। ଦେଖ, ଇମାନଙ୍କରଟା ବି ଶୁଖୁଛେ ହେନ୍ତା। ସବକରି ଘରେ ଗୁଟେ କପଡ଼ା ଧୋଇବାଟା ଗୁଟେ ପାଇବ ଏନ୍ତା ସିଲ୍ ଲେଖେଟା। ଆଉ
Mama, Papa, Mama, Papa one Papa one sitting କରିଥିଲା ଆଉ ବାପା ଫଲିଂ କରିଥିଲା।
ଓ ପଲେଇ ଆଲା। ଓ। ଏ ବୁଆ ଗୋ, ବାପୁ ସିଟିଂ କରିଥିଲା।
No, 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 Papa.
ହଁ, ବାପା ସିଟିଂ କରିଥିଲା ଆଉ ବାପୁ ଫଲିଂ କରିଦଉଥିଲା।
No, no, Papa sitting କରିଥିଲା।
ହଁ, ବାପା ସିଟିଂ କରିଥିଲା।
Yeah, Papa sitting କରିଥିଲା।
ଆଉ
ଆଉ ବାବୁ ଫଲିଂ ନେଇ କରିଥିଲା।
ନେଇ କରୁଥିଲା। ଓହୋ।
ଆଉ ବାପା କଲା।
ହଁ, ଯେ ବାବୁ ଉପର କେ କାଁ ଯାଇଛେ?
I want to call Ma to come. Wow, it's doing lock.
A lock ଯେ ନି ଯା ହେଟା ଦାଦିର ହାଉସ
I go that way.
ହଁ।
Hi, Baba.
ମନକେ ଦେଖ, ବସି ଦେଇଛନ୍।
Can't it over there?
Then
I ବଢିଆ ପାଗ ଅଛି ନା?
Can't it?
ଏମାନକେ କିନି ଭଲ ହିଁ ଲାଗବା।
You can it, guys.
ଜର ଆନୁଛେ, ଜର, ଥଣ୍ଡା ଜର ଧରିଛି। କି ଖରା ହଉଛେ ଆଉ ବାବୁ ରହିକିନି ଦେବାର ଭିତରେ।
Can't it? This is a table. Okay.
Table.
It's fruit.
ଟିକେ ଆମେ ଖେଲସୁଁ ଆଉ ଫେର କଥା ହେବି।
This is fruit here. You are trying to go down. That's close. Whoa! I have a big drum. I have a big. This is dry.
Dry है। ଓହୋ ହୋ ହୋ।
Dry, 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 dry. What? Why? Mommy. No, Mommy, no. Yeah! Oh, I'm not helping me. I'm not in clever.
ଆଜି ବଢିଆ କରିଛେ।
What can we do now?
ପୁରା ବର୍ଷା ହେବା।
What is that?
5 ବାଜିଲାନ ଆଉ ଦେଖ ଫେର ବାଦଲ କରିଦଉଛେ, ଅନ୍ଧାର ଅନ୍ଧାର ଦିଶୁଛେ। ଆଉ 5 ବାଜିଲାନ ଏଥିର୍ ଲାଗି କହୁଛେ, ଇ ପାଖେ କିନି ଗୁଟେ ମସଜିଦଟେ ଅଛେ, ଯେନ୍ ଆଡେ ଆମେ ପହିଲେ ବଜାର ଯାଉଥିଲୁ। ମୋର ଗୁଟେ ବଜାର ଭ୍ଲଗଟେ ଅଛି, ଦେଖବ, ବେଙ୍ଗଲୋର ବଜାର କହିକିରି ହେଥିକେ। ଆଉ ଆମର ଘରନୁ କିନି ବେଶୀ ଦୂର ନାଇଁନ, ହେଟା 2 କିଲୋମିଟର କେତେ ହେବା। ଆଉ ବେଲେ କିନି ପୁରା ସଫା ସଫା ଶୁନାସି। ତାଙ୍କରଟା ତ ଟାଇମ୍ ଟୁ ଟାଇମ୍ ଆଜାନ ଦେସନ୍, ବେଲେ ଶୁନଉଥିସି। ହେଥିର୍ ଲାଗି କହୁଛେ 5 ବାଜିଲାନ କହିକିରି। ବେଲେ ଆଜି ଭିଡ଼ିଓ କେତ୍କି ରଖୁଁ, ଫିର୍ ଭେଟିବି ମୁଇଁ ନୂଆ ଭିଡ଼ିଓ ସାଙ୍ଗେ। ଆଦି ବାପ କିଲୋଉଛନ୍ ଆଉ ଦେଖ କେନ୍ତା ବାବୁକେ ଶାଢୀ ଭିତରେ ଲୁକେଇ ଦେଇଛନ୍। ଏନ୍ତା ଖେଲୁଛନ୍। ଆଉ କାଁ କର୍ମା, ହେଟା ହିଁ ଆଜ୍ ତାଙ୍କର ଛୁଟି ଆଉ ତାଙ୍କ ଦେହ ଭଲ ନାଇଁନ। ବେଲେ ଫିର୍ ଭେଟିବି ମୁଇଁ ନୂଆ ଭିଡ଼ିଓ ସାଙ୍ଗେ।